ନାଣ୍ଡୁବାବୁ କହିଲେ ଯାତ୍ରା ଷ୍ଟେଜରେ ଅଭିନୟ କରିବେନି ସୋନାଲି ପଣ୍ଡା। ଯାତ୍ରା ଜଗତର ସୁନ୍ଦରୀ ହିରୋଇନକୁ ମିଳୁଛି ବଡ଼ ଦାୟିତ୍ୱ, ହୋଇପାରନ୍ତି କି ମାଲିକାଣୀ? ସୋନାଲି ପଣ୍ଡାଙ୍କ ଠାରୁ ନାଣ୍ଡୁବାବୁ ଏମିତି କ'ଣ ପାଇଲେ ଯେ ସବୁ କିଛି ଦେଇଦେଲେ? ଯାତ୍ରା କରୁ କରୁ କିଏ ଜାଣିଥିଲା ଏତେ ବଡ଼ ଦାୟିତ୍ୱ ସମ୍ଭାଳି ପାରନ୍ତି ସୋନାଲି ପଣ୍ଡା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ହିରୋଇନ ସାଜିଥିବା ସୋନାଲିଙ୍କୁ ମାଲିକାଣୀ କରିବେ କି ନାଣ୍ଡୁବାବୁ? ଗତ ସିଜିନରେ ଯାତ୍ରାକୁ ବହୁତ ହିଟ୍ ଦେଉଥିବା ସୋନାଲି ଆଜି ନାଣ୍ଡୁବାବୁଙ୍କ ପାଖରେ ପଡ଼ି ରହିଛନ୍ତି। ମଝିରେ ଆସିଥିବା ବିବାଦକୁ ବି ସୋନାଲି ଭୁଲି ନାହାନ୍ତି ଯେ ତାଙ୍କ ମାଲିକ ନାଣ୍ଡୁବାବୁ ସୋନାଲିଙ୍କୁ କେତେ ସପୋର୍ଟ କରନ୍ତି। 2024ରେ ହିଟ୍ରେ ପହଞ୍ଚିଥିବା ହିରୋଇନ ସୋନାଲି ପଣ୍ଡା ପୋଡକାଷ୍ଟ ମାଧ୍ୟମରେ କହିଛନ୍ତି କି ନାଣ୍ଡୁବାବୁ ମୋ ପାଇଁ ସବୁ କିଛି, ମୋ ଭଗବାନ କହିଲେ ଚଳେ। ମୋ ପଛରେ ଯେତେ ବିବାଦ ଆସି ଲାଗିଛି, ମୋ ମାଲିକ ମୋତେ ନ ଭାଙ୍ଗିବାକୁ କହିଛନ୍ତି ଆଉ ମୋ ପଛରେ ଅଛନ୍ତି। ଆଜି ଯଦି ମୁଁ ଲୋକ ପରିଚିତ ହୋଇପାରିଛି, କେବଳ ମୋ ମାଲିକ ନାଣ୍ଡୁବାବୁଙ୍କ ପାଇଁ। ଯଦି ମାଲିକ ମୋତେ ଏତେ ବଡ଼ ଦାୟିତ୍ୱ ଦିଅନ୍ତି, ମୁଁ ସମ୍ଭାଳିବି। ହଁ ଆଜ୍ଞା, ସୋନାଲି ପଣ୍ଡା ଆଉ ନାଣ୍ଡୁବାବୁଙ୍କ ବିବାଦ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଥିଲା। ସୋନାଲି ବିବାହ କରି ମଧ୍ୟ ବାହା ହୋଇନଥିବା ପ୍ରମାଣ ଦେଉଥିଲେ ଆଉ ସୋନାଲିଙ୍କ ସ୍ୱାମୀ ମଧ୍ୟ କହିଥିଲେ କି ସୋନାଲି ମୋତେ ବାହା ହୋଇଛି, ଆମର ପୁଅ ବି ଅଛି। ଏଭଳି କିଛି ଟଣା ଓଟରା ଚାଲିଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏତିକି ବେଳେ ଏଣ୍ଟ୍ରି କରିଥିଲେ ଯାତ୍ରା ମାଲିକ ନାଣ୍ଡୁବାବୁ। ସୋନାଲିଙ୍କ ସ୍ୱାମୀ ମଧ୍ୟ ନାଣ୍ଡୁବାବୁଙ୍କ ନାଁରେ ଅଭିଯୋଗ ଆଣିଥିଲେ କି ମୋ ସ୍ତ୍ରୀକୁ ମାଲିକ ନାଣ୍ଡୁ ଜୋର ଜବରଦସ୍ତ ଯାତ୍ରାରେ ରଖିଛନ୍ତି ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାଧା ଦେଉଛନ୍ତି, ଆଉ ମୋ ସ୍ତ୍ରୀ ମଧ୍ୟ ମାଲିକ କଥାରେ ବସ୍ ଉଠେଉଛି, ତା ଜନ୍ମ କଲା ମା ପୁଅକୁ ପଚାରୁ। ଏସବୁ ଭିତରେ କେସ୍ ପରେ କେସ୍ ଏବେ ବି ଥାନାରେ ଚାଲିଛି। ସବୁ ପରେ ବି ସୋନାଲି ନିଜ ସ୍ୱାମୀ ନାଁରେ ଅଭିଯୋଗ ଆଣି ଥାନାକୁ ପଠାଇ ଦେଇଛନ୍ତି କି ମୋତେ ମୋ ସ୍ୱାମୀ ନାବାଳିକା ବୟସରୁ ଜୋର ଜବରଦସ୍ତ ବିବାହ କରି ପୁଅ ଜନ୍ମ କରାଇଛନ୍ତି। ଏଭଳି ଅଭିଯୋଗ ପରେ ବାପା ଜେଲରେ ଆଉ ପୁଅକୁ ଶିଶୁ ମଙ୍ଗଳ ଅନୁଷ୍ଠାନକୁ ପଠାଇ ଦେଇ ଯାତ୍ରାରେ ମାତିଛନ୍ତି ହିରୋଇନ ସୋନାଲି ପଣ୍ଡା। ସୋନାଲିଙ୍କୁ ନିଜ ପାଖରେ ରଖି ନିଜ ଯାତ୍ରା ପାର୍ଟିରେ କାମ କରାଇବା, ଅଧିକ ଟଙ୍କା ରୋଜଗାର କରିବା ମାଲିକ ନାଣ୍ଡୁବାବୁଙ୍କର ଚାଲ ବୋଲି ଲୋକେ ଚର୍ଚ୍ଚା ବି କରୁଛନ୍ତି। ଆଉ ଏତିକି ବେଳେ ଏବେ ଶୁଣିବାକୁ ମିଳିଲାଣି କି ହିରୋଇନ ସୋନାଲି କୁଆଡ଼େ ଯାତ୍ରା ତୁଳସୀର ମାଲିକାଣୀ ହୋଇପାରନ୍ତି। ନାଣ୍ଡୁବାବୁଙ୍କର ଅତି ପ୍ରିୟ ହିରୋଇନ ସୋନାଲିଙ୍କୁ ବଡ଼ ଦାୟିତ୍ୱ ଦେଇପାରନ୍ତି କୁଆଡ଼େ ନାଣ୍ଡୁବାବୁ ବୋଲି ଲୋକେ କହିଲେ, କାହିଁକି ନା ନିଜ ପାର୍ଟିରେ ବର୍ତ୍ତମାନ ହାଉସଫୁଲ୍ ଚାଲୁଛି କେବଳ ହିରୋଇନ ସୋନାଲି ପଣ୍ଡାଙ୍କ ପାଇଁ। ହୁଏତ ନାଣ୍ଡୁବାବୁ ସୋନାଲିଙ୍କୁ ଯାତ୍ରାର ସବୁ ଦାୟିତ୍ୱ ଦେଇପାରନ୍ତି ଆଉ ମାଲିକ ନାଣ୍ଡୁବାବୁଙ୍କ ଚେୟାରରେ ସେ ନିଜେ ସୋନାଲିଙ୍କୁ ବସାଇ ପାରନ୍ତି। ବର୍ତ୍ତମାନ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଅଛନ୍ତି ସତ, କିନ୍ତୁ ଲୋକେ କହିଲେଣି କି ଏବେ ହୋଇପାରନ୍ତି ମାଲିକାଣୀ ସୋନାଲି ପଣ୍ଡା। ତେବେ ସମୟ କହିବ ନାଣ୍ଡୁବାବୁ ନିଜେ ମାଲିକ ହୋଇ ରହୁଛନ୍ତି, ସୋନାଲିଙ୍କୁ ମାଲିକାଣୀ କରୁଛନ୍ତି। ରିପୋର୍ଟ।